ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ 2 ନମ୍ବର ସମ୍ମିଳନୀ କକ୍ଷରେ ଜିଲ୍ଲାର ପ୍ରଥମ ନାମାଙ୍କନ ଦାଖଲ କରିଛନ୍ତି କଂଗ୍ରେସର ଦାସରଥୀ ଗମାଙ୍ଗ। ମୋହନା ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ପ୍ରଥମେ ଦାସରଥୀ ପାରଳାଖେମୁଣ୍ଡି ସ୍ଥିତ ଗଜପତି ଷ୍ଟାଡିୟମରେ ମାଣିକେଶ୍ୱରୀଙ୍କୁ ଦର୍ଶନ କରିବା ସହ ନଡ଼ିଆ ଭାଙ୍ଗି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା ସହ ମାଙ୍କ ଆଶିଷ ନେଇ ଶୋଭାଯାତ୍ରାରେ ବାହାରିଥିଲେ। ଗ୍ରୀଷ୍ମ ଋତୁରେ ଭୀଷଣ ଗରମରେ ମଧ୍ୟ ହଜାର ହଜାର ସମର୍ଥକ କଂଗ୍ରେସ ନେତାଙ୍କ ଗହଣରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ପରେ ଦାସରଥୀ କହିଛନ୍ତି, ଲୋକଙ୍କ ପାଖକୁ ଯିବା ପାଇଁ ପ୍ରଥମରୁ ନାମାଙ୍କନ ଦାଖଲ କରି ମୋହନା ନିର୍ବାଚନ ମଣ୍ଡଳୀରେ ପୁଣି ବିଜୟ ସୁନିଶ୍ଚିତ। ପୋଲିସର କଡ଼ା ସୁରକ୍ଷାରେ ରିଟର୍ଣ୍ଣ ଅଫିସରଙ୍କ ପ୍ରକୋଷ୍ଠକୁ ପୋଲିସ ରଖିଥିଲା। ସେପଟେ ଜିଲ୍ଲା ପ୍ରଶାସନ ନାମାଙ୍କନ ଦାଖଲ ପାଇଁ ସୁନ୍ଦର ବ୍ୟବସ୍ଥା କରିଥିଲା।
ଆପଣଙ୍କୁ ମୁଁ ଧନ୍ୟବାଦ ଦେବି। ଯେଉଁଠି ଦର୍ଶନ କରିବାକୁ ଯାଇଥିଲି ମଧ୍ୟ, ଯେଉଁଠି ଆରମ୍ଭ କରୁଛି ସେଠି ମୁଁ ମା ମାଣିକେଶ୍ୱରୀଙ୍କ ପାଖରେ ମଧ୍ୟ ଦର୍ଶନ କରି ମୁଁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଏଠି ଇଲେକ୍ଟ୍ରିକ ଆମର ରିଟର୍ଣ୍ଣିଂ ଅଫିସର ପାଖରେ ଆସି ପହଞ୍ଚିଛି ଏବଂ ହଜାର ହଜାର ସମର୍ଥକମାନଙ୍କ ସାଙ୍ଗରେ ମୁଁ ପହଞ୍ଚିଛି। ମୋହନା ନିର୍ବାଚନ ମଣ୍ଡଳୀର ଚାରିଗୋଟି ଯାକର ବ୍ଲକର ଲୋକ ନୁହନ୍ତି, କେବଳ ଗଜପତି ଜିଲ୍ଲାରେ ମଧ୍ୟ ଆମର ବିଭିନ୍ନ ଆମର ଗୁମା ବ୍ଲକରୁ ଗୋସାଣୀରୁ ଆସି କିଛି ଲୋକ ମଧ୍ୟ ମୋତେ ସହଯୋଗ କରିଛନ୍ତି ଆଜିର ଦିନରେ। ତେଣୁ ଭଲ ପାଇବା ଦାସରଥୀ ଗମାଙ୍ଗ 5 ବର୍ଷ ବିଧାୟକ ହେଲା ପରେ ନା ମିଡ଼ିଆକୁ, ନା ଅଫିସରକୁ, ନା ପବ୍ଲିକକୁ, ଜାତି ଧର୍ମ ନିର୍ବିଶେଷରେ କୌଣସି ବ୍ୟକ୍ତିକୁ କେବେ କାହାକୁ ଟର୍ଚର କରିବାର କି କ'ଣ ଯଦି ଆପଣମାନଙ୍କ ସାମ୍ନାରେ ଆସିଥିବ, ତାହେଲେ ମୁଁ ରାଜନୀତିରେ ମଧ୍ୟ କରିବାଟା ଆବଶ୍ୟକ ନାହିଁ। ଯେହେତୁ ଆମେ ସେବା କରିବା ପାଇଁ ଆସିଛୁ, ଯେତେ କଷ୍ଟ ଆସିଲେ ମଧ୍ୟ ଆମେ ମୁଣ୍ଡ ପାତିକି ଲୋକମାନଙ୍କ ସେବା କରିକିରି ଆସିଛି। ସେ ଭଲ ପାଇବାଟା ଦାସରଥୀ ଗମାଙ୍ଗ ଭଲ ପିଲାଟି ବୋଲି ସମସ୍ତଙ୍କ ପାଟିରେ ଯେମିତି କହୁଥିଲେ, ସେମିତି ଆଉ ଥରେ କହିକିରି ମୋତେ ଭୋଟରେ ନିର୍ବାଚିତ କରିବେ ବୋଲି ମୁଁ ଆଶା ରଖୁଛି। ଦେଖନ୍ତୁ, ମୁଁ ଖୁସି ନୁହଁ, ମୁଁ ଦୁଃଖରେ ଅଛି। ଖୁସି ବହୁତ ହୁଏ ନାହିଁ, ମୁଁ ଦୁଃଖରେ ଅଛି ଯେ ମୋର ଆପଣ ଜାଣିଛନ୍ତି, ମୁଁ ତ କହିଲି ଦୁଇଟା ବଡ଼ ବଡ଼ ପାର୍ଟି, ସେମାନଙ୍କର ଚେହେରାରେ ବି ସେମାନେ ବଡ଼, ପଇସାରେ ବି ସେମାନେ ବଡ଼, ସବୁ କ୍ଷେତ୍ରରେ ସେମାନେ ବଡ଼। ମୁଁ କିଛି ନାହିଁ, ନିରୀହ ଜଣେ ଆଦିବାସୀ ପିଲାଟି, କିଛି କାହା ପାଖରେ ପଇସା ନାହିଁ, ଅର୍ଥ ନାହିଁ, ଆଉ ବାହୁବଳ ନାହିଁ କି କୌଣସି ବଳ ନାହିଁ ମୋ ପାଖରେ। କେବଳ ଲୋକମାନଙ୍କ ପାଖରେ ଆପ୍ରୋଚ୍ କରିବା ବଳଟା ମୋ ପାଖରେ ଅଛି, ସେଇ ବଳରେ ମୁଁ ଜିତିବି।
କହିବା, କାହା ସହିତ ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ ହେବେ?
ମୋର ପ୍ରତିଦ୍ୱନ୍ଦ୍ୱୀ ଶୁଣନ୍ତୁ, ଦୁଇ ଜଣ ଯାହାର ବଡ଼ ପାର୍ଟି କହିଲି, ସେମାନେ କ୍ରୋଡ଼ କ୍ରୋଡ଼ ଟଙ୍କା ଖର୍ଚ୍ଚ କରିବେ। ମୋର ଆମେ ହଜାର ହଜାର ଲକ୍ଷ ଲକ୍ଷରେ ବି ନାହିଁ ଆମେ। ଆପଣ ଦେଖୁଛନ୍ତି, ଲୋକ ଆମକୁ ସାହାଯ୍ୟ କଲେ ଆମେ ଜିତିବୁ, ନଥିଲେ ନାହିଁ। ଆମ ପାଖରେ ଅର୍ଥ ନାହିଁ। ଦେଖୁଛନ୍ତି, ଆମର ରାହୁଲ ଗାନ୍ଧୀର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସିଲ୍ କରିଦେଇଛନ୍ତି। ଆମେ 1000 କୋଟି ରଖିଥିଲେ ଆମର ବ୍ୟାଙ୍କ ଆକାଉଣ୍ଟ ସିଜ୍, ତାଙ୍କ 15,000 କୋଟି ଟଙ୍କା ରଖିଥିଲେ ତାଙ୍କର ସିଜ୍ ନାହିଁ। ସବୁ ତ ଜାଣୁଛନ୍ତି, ମୁଁ ଆଉ ଅଧିକ କଣ
ମାନେ ଲୋକଙ୍କୁ ଭେଟିବାକୁ ଆହୁରି ଅଧିକ ସମୟ ମିଳିବ ବୋଲି ପ୍ରଥମେ ନାମାଙ୍କନ ଦାଖଲ କଲେ କି?
ଲୋକଙ୍କୁ ଭେଟିବା ପାଇଁ ତ ସେ ଗୋଟେ ମେସେଜ, ଲୋକଙ୍କ ପାଖରେ ତ ଆମେ ଡାଇରେକ୍ଟ ଯାଉଛୁ, ସେଇଟା ଗୋଟେ କଥା। ତା ସାଙ୍ଗରେ ଆମେ ଲୋକଙ୍କ ପାଖରେ ଜାଣିବେ ଯେ ଦାସରଥୀ ଗମାଙ୍ଗ ନାମାଙ୍କନ ପତ୍ର ଦାଖଲ କଲା ପରେ ନିଶ୍ଚିତ ଭାବରେ ଆମ ପାଖକୁ ପହଞ୍ଚିବ, ଏଇଟା ଲୋକମାନଙ୍କର ଭରସା ରହିଛି। ଦେଖନ୍ତୁ, ମୁଁ ମୋର ଠାକୁରଙ୍କୁ ଧନ୍ୟବାଦ ଦେବି, ଈଶ୍ୱରଙ୍କୁ ଧନ୍ୟବାଦ ଦେବି, ପ୍ରଭୁଙ୍କୁ ମୋର ଧନ୍ୟବାଦ ଦେବି, ଜଗନ୍ନାଥଙ୍କୁ ଧନ୍ୟବାଦ ଦେବି, ଆପଣମାନଙ୍କୁ ଧନ୍ୟବାଦ ଦେବି, ମୋର ଜନତା ଜନାର୍ଦ୍ଦନ ମୋହନା ନିର୍ବାଚନ ମଣ୍ଡଳୀ ସମସ୍ତ ଭୋଟରଦାତାଙ୍କୁ ଧନ୍ୟବାଦ ଦେବି। କାରଣ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଏଟା ସୁନିଶ୍ଚିତ, ଟଫ୍ ଟୁ ଫାଇଟିଂ आप अच्छा मुकाबला होगा, अच्छा लड़ाई होगा। कैसे होगा? दोनों अच्छा अच्छा पार्टी बहुत पैसा खर्चा करेंगे, बड़े आदमी हो, big party BJP, big party BJD। हम गरीबों का पार्टी है, गरीबों का लिए मदद करते हैं, गरीबों के लिए आप जाते हैं हर आदमी का घर को। कांग्रेस का मैनिफेस्टो जो जो आपने दिया है, 2000 रुपया एक एक आदमी को देने के लिए, महिला ग्रुप को एक एक लोन।
ଗଜପତିରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।